ଅଛି ଭଉଣୀ, ସେ ଆମର ଭିତରେ ବିଷ ପୋତିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ଡରି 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 କେତେ ଦିନ ରହିବ? ଡରି ଡରିକି ତମେ ଯଦି ରହିବ, ଲାଷ୍ଟକୁ ତମେ ସମାପ୍ତ ହେଇଯିବ। ତେଣୁ ତମେ ସମାପ୍ତ ହେବା ପାଇଁ ଚାହୁଁଛ କି? ଇଏ ସ୍ୱାଧୀନ ଭାରତ, ଇଏ ଯାଇକି 78, 79, 80 ବର୍ଷରେ ପହଞ୍ଚିଲାଣି। ଏଠି ପୁଣି ଆମେ ପରାଧୀନ ହେବା ପାଇଁ ଏମାନଙ୍କ ତଳେ ରହିବାକୁ ଚାହୁଁଛୁ? ଆପଣ ପରାଧୀନ ହେବା ପାଇଁ ଚାହୁଁଛନ୍ତି କି? ତେଣୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ସ୍ୱାଧୀନ ଅଙ୍ଗନୱାଡି ୱାର୍କର ଆମେ ଆମର ରାଜନୀତି କରିବାକୁ ଚାହୁଁନାହୁଁ। ଆମେ ଅଙ୍ଗନୱାଡି ୱାର୍କର 48 ବର୍ଷ ଧରିକି ଯୋଉ ତମସା ତମେ ଖେଳି ଚାଲିଛ ଆମ ସାଙ୍ଗରେ, ତାକୁ ତ ସମାପ୍ତ କରିକି ଅଙ୍ଗନୱାଡି ୱାର୍କରଙ୍କର ମିନିମମ୍ ୱେଜେସ୍ ଲାଗୁ ଆମେ ରଖୁଥିଲୁ। ଏବେ ଆମେ ଲିଭିଂ ୱେଜେସ୍ କହୁଛୁ। ଲିଭିଂ ୱେଜେସ୍ ଆପଣ ଜାଣିଥାନ୍ତୁ କଣ କଣ ଲିଭିଂ ୱେଜେସ୍। ମିନିମମ୍ ୱେଜେସ୍ ହଉଛି ରୋଟି, କପଡ଼ା, ମକାନ। ଲିଭିଂ ୱେଜେସ୍ ହଉଛି ରୋଟି, କପଡ଼ା, ମକାନ, ହେଲ୍ଥ ଆଣ୍ଡ ଏଜୁକେସନ। ୟାକୁ ଧରିକି ଲିଭିଂ ୱେଜେସ୍। ୟା ପରେ ରିଟାୟାରମେଣ୍ଟ ବେନିଫିଟ, ସୁପ୍ରିମକୋର୍ଟ ଦେଇଥିବା ଗ୍ରାଚୁଟିର ଡିସିସନ ଏବଂ ଆଜି ଗୁଜରାଟରେ ସମସ୍ତ ମୃତ୍ୟୁବରଣ କରିଥିବା ଏବଂ ରିଟାୟାର ହେଇଥିବା ଅଙ୍ଗନବାଡି ୱାର୍କର ହେଲ୍ପରକୁ ମିଳୁଛି। ଆମକୁ ସେ ଗ୍ରାଚୁଟି ହକ୍ ଦରକାର। ଆମକୁ ସୁପରଭାଇଜରରେ ଆମର ଯୋଉ ଏଜ୍ ଲିମିଟ ହଟାଇ ଦିଆଯାଉ ଏବଂ ସୁପରଭାଇଜର ପ୍ରମୋସନ ଦିଆଯାଉ। ଆମକୁ ହକ୍ କୁକରେ ଲୋକ ବିଭିନ୍ନ ଆକ୍ଷେପ କରନ୍ତି, ଆମେ ବି ଦେଖିଛୁ, ଆମକୁ ବି କଷ୍ଟ ହୁଏ। ଭାଇମାନେ, ଆପଣ ପବ୍ଲିକ ଜନମାନସ ଆପଣ ଜାଣିଥାନ୍ତୁ, ସରକାର ଯୋଉ ଆମକୁ ଟଙ୍କା ଦଉଛି, ପ୍ରତ୍ୟେକ ପିଲାଙ୍କର ମୁଣ୍ଡ ପିଛା 3 ଟଙ୍କା ଆମକୁ ହାତରୁ ଦବା ପାଇଁ ପଡୁଛି। ତେଣୁ ଏ ଅଙ୍ଗନବାଡି ୱାର୍କରକୁ ଆଜି ମୁଁ ଆହ୍ୱାନ କରିବି, ଯେତେ ଟଙ୍କା ସେତେ ଟଙ୍କାର ଅଣ୍ଡା ତମେ ବଣ୍ଟନ କରିବ। ତେଣୁ ମୋର କହିବାର ଅର୍ଥ ଅଛି, ଡିସେମ୍ବର 11 କୁଆଡ଼େ ଯିବା? କୁଆଡ଼େ ଯିବା? ଡିସେମ୍ବର 11 ଦିଲ୍ଲୀ ଘେରାଉ। ଆମେ ଡିସେମ୍ବର 11ରେ ଦିଲ୍ଲୀ ଘେରାଉକୁ ଆମେ ଓଡ଼ିଶାରୁ ଭରପୁର ମାତ୍ରାରେ ଯାଇକି ଭର୍ତ୍ତି ହେଇଯିବା, ହଁ ନା ନୁହଁ? ନିଶ୍ଚିତ ଭାବରେ। ଏଇ ଯୋଉ ଦୋଘରା ଦଳ କହନ୍ତି, ତମେ ହେଲେ କେନ୍ଦ୍ର ସରକାର, ଆମେ ରାଜ୍ୟ ସରକାର। ଆମେ କୋଉ ସରକାର ନୁହଁ, ଆମେ ବିଏମଏସ୍, ଆମେ ବିଏମଏସ୍। ଆମେ ରାଜନୀତି କରୁନାହୁଁ, ତମେ କରୁଛ, କାହିଁକି ନା ତମେ ମୁଖ୍ୟମନ୍ତ୍ରୀ ହବା ପାଇଁ ଚାହୁଁଛ। ତେଣୁ ମୋର କହିବାର ଅର୍ଥ ଅଛି, ଯୋଉ ପାଣ୍ଡିଆନ ମହାଶୟ, ଆପଣଙ୍କୁ ମଧ୍ୟ ଏଠି ମୁଁ କହୁଛି, ଆପଣ ଯୋଉ ହେଲିକପ୍ଟର ବୁଲୁଛନ୍ତି ନା, ଓଡ଼ିଶା ଲୋକ ଭଲ ଭାବରେ ଜାଣୁଛନ୍ତି। ଓଡ଼ିଶାକୁ ମୂର୍ଖ ଆପଣ ଯୋଉ ଭାବୁଛନ୍ତି, ଆପଣଙ୍କର ଇଏଟାକୁ ଦେଖୁଛନ୍ତି। ଭୋଟ ସମୟରେ ଠିକ ଜବାବ ଦେବେ। ଆମେ ଭୋଟ ଦେବା, ଭୋଟ କେବେ ବି ବର୍ଜନ କରିବା ନାହିଁ। ଭୋଟ ଦେବା ନା, କିନ୍ତୁ ଉଚିତ ଜବାବ ମଧ୍ୟ ଦେବା। ଆଉ ଗୋଟେ ଜିନିଷ, ସେ ଭାବୁଥିବେ ଏସଏଚଜିଙ୍କୁ ନେଇକି ଟଙ୍କା, ଆରେ ଯୁଆଡ଼େ ଟଙ୍କା ସିଆଡ଼େ ଛତା ସେମାନେ ଲୋକ, କିନ୍ତୁ ଆମେ ପରଫେକ୍ଟ ଲୋକ। ଆମକୁ ତମେ ଏତେ ଶୋଷଣ କଲା ମଧ୍ୟ ଏତେ ସଂଖ୍ୟାରେ ଯଦି ଆମେ ଆସିଛେ, ଇଏ ହଉଛି ପରଫେକ୍ଟ ଲୋକ। ତେଣୁ ମୁଁ ଏଠି କହିବାକୁ ଚାହେଁ, ପାଣ୍ଡିଆନ ବାବୁ, ତମେ ବଲାଙ୍ଗୀରରେ ଦେଇଥିବା ଯୋଉ ଷ୍ଟେଟମେଣ୍ଟ, ନ୍ୟୁଜ 18ରେ ଆସିଥିବା ଷ୍ଟେଟମେଣ୍ଟକୁ ତୁରନ୍ତ ଲାଗୁ କର, ନଚେତ ତମେ ମଧ୍ୟ ଓଡ଼ିଶାରେ ବୋଧେ ଆଉ ରହି ନପାର। କାହିଁକି ନା ଓଡ଼ିଶା ଲୋକ ତମ ମୁଖ ତମକୁ ଭଲ ଭାବରେ ଚିହ୍ନି ଯାଇଛନ୍ତି। ତେଣୁ ମୋର କହିବାର ଅର୍ଥ ଅଛି, ଆଜି ଅଙ୍ଗନବାଡି ଭଉଣୀ ଓହ୍ଲେଇଛନ୍ତି, 4 ଦିନ ପରେ ଆଶା ଭଉଣୀ ଓହ୍ଲେଇବେ। ଯୋଉ ସିଆରପିଙ୍କୁ ଧରିକି ତମେ ଭଣ୍ଡ ବୁଲଉଛ, ସେ ସିଆରପି ଅନ୍ୟ ଅନ୍ୟ ଦଳ ପୁଣି କରିବା ଆରମ୍ଭ କରିଦେଇଛନ୍ତି। ସିଆରପି ଏମବିକେ ମାନଙ୍କର ଏମବିକେ ର ପେମେଣ୍ଟ ଆଜ୍ଞା 9 ମାସ 10 ମାସ ହେଲା ପାଇନାହାନ୍ତି। ତେଣୁ ସେମାନେ ମଧ୍ୟ ଅନ୍ୟ ସଂଗଠନ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ ସରକାର ଯୋଉ ଭାବୁଛନ୍ତି ନା, ଏମାନେ ଆମ ପକେଟର ୱାର୍କର, ଇଏ ଭୁଲି ଯାଆନ୍ତୁ। ମୁଁ କହିବି ଗୋଟେ ଜିନିଷ,